ଫ୍ରେଣ୍ଡ, ସମସ୍ତେ ଜାଣିଛ, ଯେତେବେଳେ ଟୁଟୁ ଭାଇ ଆମର ଡିକ୍ଲେୟାର କଲେ ଆଇ ଲଭ୍ ଟୁ ଆସିବାର ଥିଲା କି ଯେଉଁ ତାର ଯେଉଁ ଶୁଭ ମୁହୂର୍ତ୍ତ ଥିଲା କି ତାଙ୍କର ଯେଉଁ କିଛି ଟିମ୍କୁ ଡାକି କରାହେଇଥିଲା କି ଯେଉଁମାନେ ସମସ୍ତେ କହୁଥିଲେ ଆଇ ଲଭ୍ ଟୁ ରିଲିଜ୍ କରାହେବ, ଆମେ ସମସ୍ତେ ଭାବିଥିଲୁ କି ଭାଇଙ୍କ ନାଁ ସେଠି ଡାଇରେକ୍ଟ ଅନୁ ଭାଇଙ୍କ ନାଁ ନେବେ କି ଆଇ ଲଭ୍ ଟୁରେ ସେ ହିରୋ ହେବେ। କିନ୍ତୁ ସେ କଥା ନ କହି ଡାଇରେକ୍ଟ ଆମ ଟୁଟୁ ଭାଇ କହିଲେ କ'ଣ ନା ଆଇ ଲଭ୍ ଟୁରେ ଗୋପରେ ବଢ଼ୁଛି ହିରୋ। ଭାଇ, ଗୋପରେ ବଢ଼ୁଛି, ଆଉ କିଏ ହିରୋ?
ତମେ ତମ ନାଁ କହିବନି। So let me introduce myself, Raj.
Hi, hello, ନମସ୍ତେ, ଭଲରେ ଥାଅ ସମସ୍ତେ। ଆଶା କରୁଛି ସମସ୍ତେ ବହୁତ ସାରା ଭଲରେ ଥିବା, ବହୁତ ସାରା ସୁଖରେ ଥିବେ। ସାଙ୍ଗମାନେ, ଭିଡ଼ିଓଟା କରିବା ବହୁତ ଲେଟ୍ ହେଇଗଲା, କାହିଁକି ନା କିଛି ନିଜର ପର୍ସନାଲ କାମ ଥିଲା, ସେଥିପାଇଁ ଭିଡ଼ିଓ କରିବା ବହୁତ ଲେଟ୍ ହେଇଗଲା। ଆଉ ସାଙ୍ଗମାନେ, ଆଜିର ଆପଣଙ୍କ ଟପିକ୍ କହିବି, 2004ରେ ରିଲିଜ୍ ହେଇଥିବା ଆଇ ଲଭ୍ ମୁଭି ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ମନ ଭିତରେ ଅଛି ଆଇ ଲଭ୍ କ'ଣ। ଆଉ ଆଇ ଲଭ୍ର ଗୀତଟେ କିଛି ବାଜିଲେ ବି ସମସ୍ତେ ମନ ଭିତରେ ଗୁଣୁ ଗୁଣୁ ହେଇ ଗୀତଟେ ବାଜେ ଆଇ ଲଭ୍ର। ମୁଁ କହିଲି ତୁ କହିକି ଆଇ ଲଭ୍ ଅଲ୍ ଯେତେ ଗୀତ ଅଛି, ସବୁ ଗୀତ ମାନେ ସୁପର ହିଟ୍ ଅଛି। ଆଉ ସେଇ ବସନ୍ତ ନାୟକ ନିବେଦିତ ଥିଲା ଏ ଯେଉଁ ଆଇ ଲଭ୍ ୟୁ। ଆଉ ତା ଦେହରେ ଆମର ଯିଏ ଥିଲେ
कौन है ये लोग? कहां से आते हैं ये?
ସମସ୍ତେ ଜାଣିଛ, ବଜରାଜ ମୁଭିଜ୍ର ପ୍ରଥମ ବାନରେ ରିଲିଜ୍ ହେଇଥିବା ଆଇ ଲଭ୍ ୟୁ, କି ସୁନ୍ଦର ମୁଭି। ଆଉ ତା ଦେହରେ ହିରୋ ହିଁ ଥିଲେ, ଏଣ୍ଟ୍ରି କରିଥିଲେ ସୁପରଷ୍ଟାର ଅନୁଭବ ଭାଇ, ସମସ୍ତେ ଜାଣିଛନ୍ତି। ଆଉ ସେଇ ପାଖାପାଖି 2024ରେ ଟୁଟୁ ଭାଇ ଆମର ଏବେ ଡିକ୍ଲେୟାର କରିଛନ୍ତି ଆଇ ଲଭ୍ ୟୁରେ ଆଇ ଲଭ୍ ଟୁ ଆସିବ। ଭାଇ ମାନେ, ଆମେ ସମସ୍ତେ ବହୁତ ଖୁସି ହେଇଥିଲୁ। ଯେମିତି ଆମେ ଆଶା କରିଥିଲୁ, ପ୍ରଭାସଙ୍କର ବାହୁବଲି ଆସିଥିଲା, ବାହୁବଲି ଟୁରେ ଆମେ ପ୍ରଭାସକୁ ଦେଖିଥିଲୁ। ଆଉ ଆମର ପାଖାପାଖି ଯେଉଁ ହିରୋ ଯେଉଁ ଫିଲ୍ମ ପାଇଁ ଯେଉଁ ହିରୋକୁ ନେଇ ସୁପରହିଟ୍ ହେଇଥାଏ, ସେଇ ହିରୋର ଆଶା ଥିଲା। କିନ୍ତୁ ଏବେ ଟୁଟୁ ଭାଇ କହୁଛନ୍ତି କ'ଣ ନା ଆଇ ଲଭ୍ ଟୁରେ ଯେଉଁ ହିରୋ ହେବେ ସିଏ ଗୋପରେ ବଢ଼ୁଛନ୍ତି।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है।
ସାଙ୍ଗମାନେ, ଯେତେବେଳେ ଟୁଟୁ ଭାଇଙ୍କର ଡିକ୍ଲେୟାର ହେଇଥିଲା କି ଆଇ ଲଭ୍ ଟୁର ଫିଲ୍ମ ରିଲିଜ୍ ହେବ, ଆମେ ସମସ୍ତେ ଅନୁଭବ ଫ୍ୟାନ୍ସ ମାନେ ବହୁତ ଅଲ୍ ଟୋଟାଲ୍ ଫ୍ୟାନ୍ସ ମାନେ ଜାଣିଥିଲେ, କାହିଁକି ନା ଆଇ ଲଭ୍
तू जा रे बाबा, तू जा।
କି ଯେଉଁ ତାର ଯେଉଁ ଶୁଭ ମୁହୂର୍ତ୍ତ ଥିଲା କି ତାଙ୍କର ଯେଉଁ କିଛି ଟିମ୍କୁ ଡାକି କରାହେଇଥିଲା କି ଯେଉଁମାନେ ସମସ୍ତେ କହୁଥିଲେ ଆଇ ଲଭ୍ ଟୁ ରିଲିଜ୍ କରାହେବ, ଆମେ ସମସ୍ତେ ଭାବିଥିଲୁ କି ଭାଇଙ୍କ ନାଁ ସେଠି ଡାଇରେକ୍ଟ ଅନୁ ଭାଇଙ୍କ ନାଁ ନେବେ କି ଆଇ ଲଭ୍ ଟୁରେ ସେ ହିରୋ ହେବେ। କିନ୍ତୁ ସେ କଥା ନ କହି ଡାଇରେକ୍ଟ ଆମ ଟୁଟୁ ଭାଇ କହିଲେ କ'ଣ ନା ଆଇ ଲଭ୍ ଟୁରେ ଗୋପରେ ବଢ଼ୁଛି ହିରୋ। ଭାଇ, ଗୋପରେ ବଢ଼ୁଛି, ଆଉ କିଏ ହିରୋ? ମୁଁ ଭାବିଲି ସମ୍ବିତ, ଆକାଶ ଆଉ ଅରିନ୍ଦମ, ବାବୁସାନ ତ ନୁହଁ, ଛାଡ଼, ସେ ତ ତାଙ୍କୁ ଚାନ୍ସ ଦେବେ, ସେ ହିରୋ ଆଇ ଲଭ୍ ପାଇଁ ସେ ତ ସୁଟ୍ ନୁହଁ, ଛାଡ଼। ଆଉ ଅନୁ ଭାଇ, ଆଉ ଏମିତି କିଏ ହିରୋ ରହିଲେ କି ଆମର ଇଣ୍ଡଷ୍ଟ୍ରି ଆମେ ତାକୁ ଚିହ୍ନିନୁ, ସେ ପୁଣି ଗୋପରେ ବଢ଼ୁଛନ୍ତି। ଭାଇ, ସେଇ କଥା ଚିନ୍ତା କରି ଆମେ ପୁରା ବହୁତ ସାରା
अगर तूने चोरी किया ना।
ଯେଉଁ ହିରୋ ଆସିବେ ସେ ପୁଣି ଗୋପରେ ବଢ଼ୁଛନ୍ତି। ଭାଇ, ଆମେ ସମସ୍ତେ ସକ୍ ପଡ଼ିଗଲୁ, କାହିଁକି ନା ଗୋପରେ ଆଉ କିଏ ବଢ଼ୁଛି? ଏମିତି ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ତ ହିରୋ ଅଛନ୍ତି ଆମେ ସମସ୍ତେ ଜାଣିଛୁ। ଆଉ ଏମିତି କିଏ ହିରୋ ନୂଆ ହିରୋକୁ ନେଇ କରିବା ପାଇଁ ଯଦି ଭାବୁଥିବେ ଆଇ ଲଭ୍ ଟୁ, ତାହେଲେ ଆପଣଙ୍କ ଚିନ୍ତାଧାରା ଭୁଲ। ଆପଣ କରିଥିବା ବିଜନେସକୁ ତାକୁ ଭୁଲ ପଡ଼ିବ, ଆପଣ ଇନଭେଷ୍ଟ କରୁଥିବା ପଇସା ବି ବର୍ବାଦ ହେବ, କାରଣ
कौन है ये लोग? कहां से आते हैं ये?
ଶୁଣନ୍ତୁ, ମୁଁ କହୁଛି, ବାହୁବଲି 2 ଯଦି ସୁପରହିଟ୍ ହେଇଥାଏ, ବାହୁବଲି ଯଦି ସୁପରହିଟ୍ ହେଇଥାଏ କେବଳ ପ୍ରଭାସ ପାଇଁ, ଆଉ ବଷ୍ଟର ହେଇଥାଏ କି ସୁପରହିଟ୍ ହେଇଥାଏ କେବଳ ପ୍ରଭାସ ପାଇଁ। ତମେ ଆଇ ଲଭ୍ରେ ଯଦି ଆଇ ଲଭ୍ରେ ତମ ବାନରରେ ବି ନାଁ କି ଡିକ୍ଲେୟାର ହେଲା କି ତମ ପ୍ରଥମ ଫିଲ୍ମରେ ଅନୁଭବ ଭାଇଙ୍କର ନାଁ ହିଟ୍ ହେଲା, ତ ସେଇ ଫିଲ୍ମକୁ ନେଇ ଆପଣ ଚିନ୍ତାଧାରା କରିଥିବା ଆଇ ଲଭ୍ ଟୁରେ ଆଉ ଅଲଗା କୌଣସି ହିରୋକୁ ଦେବା ପାଇଁ, ଭାଇ, ଆପଣ ଚିନ୍ତାଧାରା ଭୁଲ କରନ୍ତୁ। ଆମ ପଇସା ହିଁ ପୁରା ଟୋଟାଲ ବର୍ବାଦ ହେଇଯିବ।
तो फिर इतना जोर से काय को चिल्ला रहा था तू?
କାହିଁକି ନା ସମସ୍ତେ ଆଜି ଯାକେ ଯେବେ ଆଇ ଲଭ୍ ଫିଲ୍ମ ଜାଣିଥାନ୍ତି, ଆଇ ଲଭ୍ ଫିଲ୍ମ ବିଷୟରେ କ'ଣ କୁହନ୍ତି, ଆଇ ଲଭ୍କୁ ଯାହା କୁହନ୍ତି, କେବଳ ସମସ୍ତେ ଜାଣିବେ ଅନୁ ଭାଇ। କାରଣ ଅନୁଭବ ଭାଇ ପାଇଁ ଆଇ ଲଭ୍ ଫିଲ୍ମ ସୁପରହିଟ୍ ହେଇଛି। ଆଉ ସମସ୍ତେ ଆଜି 20 ବର୍ଷ ହେଲା ସମସ୍ତେ ତାଙ୍କ ଗୀତ କି ଯାହା ଅଛି ସବୁ ଗୁଣୁଗୁଣ ହେଇ ଏବେ ବି ମାର୍କେଟ ଉପରେ ଭାଇରାଲ ହେଇକି ଚାଲୁଛି। କାହିଁକିନା ତମେ ତାଙ୍କୁ ସବୁ ଛାଡ଼ିକି ଯଦି ଅଲଗା ହିରୋ କାହାକୁ ନେବାକୁ ଚାହୁଁଥିବେ କି ଅଲଗା କୌଣସି ହିରୋକୁ ନେଇକି ତମେ ଆଇ ଲଭ୍ ୟୁ ଟୁରେ ଏଣ୍ଟ୍ରି କରିବାକୁ ଚାହୁଁଥିବେ, ଭାଇ, ଆପଣମାନଙ୍କୁ କହୁଛି, ସମସ୍ତେ ବକବାସ କରୁଛନ୍ତି। କାହିଁକି ନା ଆପଣଙ୍କ ପଇସା ବର୍ବାଦ ହେବ, ଦୁଇରେ ଆପଣଙ୍କ ସମୟ ବର୍ବାଦ ହେବ, ତିନିରେ ଆପଣଙ୍କର ବଜରାଜ ମୁଭିଜ୍ରେ ଏମିତି କିଛି ପାଖାପାଖି ଆଉ କିଛି ଫିଲ୍ମ ଆସିନଥିଲା, ବାନର ବି ନାଁ ହିଁ ଖରାପ ହେବ। ସମସ୍ତେ କମେଣ୍ଟ କଲେ, ବହୁତ ସାରା ବହୁତ ସାରା କମେଣ୍ଟ ଆସିଲା, ଭାଇ, ଆଉ ଆଇ ଲଭ୍ ଟୁରେ ଅନୁ ଭାଇଙ୍କ ଏଣ୍ଟ୍ରିରେ ନେଉନାହାନ୍ତି, ଅଲଗା କୌଣସି ହିରୋ ନେଉଛନ୍ତି। ମୁଁ ଭାବିଲି ଏଟା କେତେ ସତ କେତେ ମିଛ, ମୁଁ ସେ ଜାଣିନଥିଲି ଡିଟେଲ୍ସ। ମୁଁ ଦେଖିଲି ନାହିଁ ଯେ ଅନୁଭବ ଭାଇକି ନେଉନାହାନ୍ତି, ତାହେଲେ ଆପଣମାନେ ବହୁତ ଲସ୍ ଖାଇବେ ଆଉ ବହୁତ ଘାଟା ଖାଇବେ। କେବଳ ମୁଁ କହୁଛି, ଆଇ ଲଭ୍ ଯେତେ ବି ସାରା ଆଇ ଲଭ୍ ଯେତେ ବି ଆମର ସୁପରହିଟ୍ ହେଇଥିଲା ଆଇ ଲଭ୍ ଫିଲ୍ମ, ଆଜି ଯାକେ 20 ବର୍ଷ ହେଲା ବି ଲୋକ ମନ ଭିତରେ ଯେତେ ବି ଭଲ ପାଇବା ଅଛି, ଆଇ ଲଭ୍ ଟୁରେ ତାଠୁ ଅଧିକ ଭଲ ପାଇବା ପାଇବେ କେବଳ ସେ ଅନୁଭବ ଭାଇକି ଦେଖିଲେ। କାହିଁକିନା ଆଇ ଲଭ୍ ଯଦି ଆଇ ଲଭ୍ରେ ସେମାନେ ଏଣ୍ଟ୍ରି କରିଥିଲେ, ଆଇ ଲଭ୍ ଟୁରେ ହିଁ ଅନୁଭବ ଭାଇକି ଏଣ୍ଟ୍ରି କଲେ ମାନେ ଭଲ ଲାଗିବ। ଭଲ ଲାଗିବ କ'ଣ, ଆକ୍ଚୁଆଲି ଗୋଟେ କହିବାକୁ ଗଲେ ଯାହା ପାଇଁ ଧର ମୁଁ କହୁଛି, ଯାହା ପାଇଁ ଯେଉଁଟା ସେଇଟା ହିଁ ସୁଟ୍ କରିବ, କିନ୍ତୁ ଯାହା ପାଇଁ ଯେଉଁଟା ନୁହେଁ ସେଇଟା ସୁଟ୍ କରିବ ନାହିଁ। ଆପଣ କାହାକୁ ନିଅ ଭାଇ, ସେ ଫିଲ୍ମ ପୁରା ବର୍ବାଦ ହେଇଯିବ, ସେ ଫିଲ୍ମ କେହି ଦେଖିବାକୁ ଯିବେନି। କାହିଁକି ନା ଆଇ ଲଭ୍ରେ ଯଦି ଆଇ ଲଭ୍ ଯଦି ପୁରା ହାଇଲାଇଟ୍ ହେଇଥାଏ, ସୁପର ହିଟ୍ ହେଇଥାଏ କି ଯାହା ବି ହେଇଥାଏ, କେବଳ ଅନୁଭବ ଭାଇଙ୍କ ପାଇଁ। ଆଉ ତାକୁ ଛାଡ଼ି ଯଦି ଅଲଗା ତୁମ କୌଣସି ହିରୋକୁ ନେଇକି ଭାବିବ ତାକୁ ଆମେ କରିକି ଫିଲ୍ମଟାକୁ କରିଦେବୁ, ଭାଇ, ତୁମେ ଫିଲ୍ମ କରିପାର, ତୁମ ପଇସା ତୁମ ଅଛି କରିପାର, କିନ୍ତୁ ସବୁ ବର୍ବାଦ ହେବ। 100% ଗ୍ୟାରେଣ୍ଟି ଦେଉଛି। ଆଇ ଲଭ୍ ସେଇ ଟୋକା ପାଇଁ ହେଇଛି ଯେଉଁ ଟୋକା ପୁରା ମାର୍କେଟ ଘାଣ୍ଟିଛି।
ଆଉ ଆଇ ଲଭ୍ ସେଇ ପାଇଁ ହେଇଛି ଯାହା ପାଇଁ ସାରା ଓଡ଼ିଶାଙ୍କ ହୃଦୟରେ ସେ ରାଜ କରୁଛି। ଅନୁଭବ ଛଡ଼ା ଆଉ ଯଦି ଆଇ ଲଭ୍ କାହାକୁ ନିଅ ଭାଇ, ଆପଣ ପୁରା ବର୍ବାଦ ହେବ, ପଇସା ପଇସା ଅଲ୍ ଟୋଟାଲ୍ ସବୁ ବର୍ବାଦ ହେବ। ତେଣୁକରି ଡିକ୍ଲେୟାର କରିନା କି ତମ ଭିତରେ ଗୋପରେ ବଢ଼ୁଛି ଏ କଥା କହିଲେ ତ ସେଇଥିପାଇଁ କହୁଛି। କାରଣ ଯଦି କହିଥାନ୍ତ ନାଇଁ ସେଇ ପୁରୁଣା ହିରୋକୁ ନେବୁ, ତାହେଲେ ଆମେ ସମସ୍ତେ ଜାଣିଛନ୍ତି ସେ ଅନୁଭବ ଭାଇକି ନେଇଥାନ୍ତୁ। କିନ୍ତୁ ତମେ ଏଣ୍ଟ୍ରି କଲ ଯେ ଗୋପରେ ବଢ଼ୁଛି, ଆଉ କିଏ ସେ ଗୋପରେ ବଢ଼ୁଛି ଆମେ ତ ତାଙ୍କ ଫ୍ୟାନ୍ସ ମାନେ ଜାଣିପାରିଲୁନୁ ଆଉ ପବ୍ଲିକ ତ ଜାଣିପାରିଲୁନୁ, ସେଇଥିପାଇଁ ଭିଡ଼ିଓ ବନେଇଥିଲୁ।
ଏବେ ତ ପାଟିରେ ପାଉଁଜି ନାହିଁ, ଭାଷା ବାହାରୁନି କାହିଁକି?
ଅନୁଭବ ଛଡ଼ା ଆଉ କିଏ ଆସନ୍ତି କ'ଣ ଆପଣ ମାନେ ଯିବେ ଦେଖିବା ପାଇଁ? କମେଣ୍ଟ ତ ନିଶ୍ଚୟ ଦିଅନ୍ତୁ। ଆଉ ବାକି ରହିଲା ହିରୋ ଉପରେ କହୁଛି, ଆକାଶ ମ୍ୟାଚ୍ କରିବନି। ଆକାଶ ଭାଇଙ୍କୁ ବି, ଆକାଶ ଭାଇ, ସମ୍ବିତ, ଜ୍ୟୋତି, ଆଉ ଆମର ବାବୁସାନ, ଅରିନ୍ଦମ, ଆଉ କିଏ ରହିଲେ ତାପରେ ଆଉ ଯେତିକି ସବୁ ନୂଆ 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 ହିରୋ ରହିଲେ, କାହାକୁ ସେ ଫିଲ୍ମ ମ୍ୟାଚ୍ କରିବ? କେବଳ ଅନୁଭବ ଛଡ଼ା ଆଉ କାହାକୁ ମ୍ୟାଚ୍ କରିବ ନାହିଁ। କାରଣ ଆଇ ଲଭ୍ 2, ଆଇ ଲଭ୍ 1ରେ ଯିଏ ଥିଲା ଆଇ ଲଭ୍ 2ରେ ହିଁ ସେ ରହିବା ଦରକାର, ଯଦି ଆପଣଙ୍କ ବ୍ୟାନର ନାଁ ଆଗକୁ ନେବାକୁ ଚାହୁଁଛନ୍ତି। ଆଉ ବାସ୍ ଅନେକ ସାରା ବହୁତ ସାରା କମେଣ୍ଟ ଆସିବ, ଖରାପ କମେଣ୍ଟ ମୁଁ ଜାଣିଛି, କିନ୍ତୁ ମୁଁ ଆପଣଙ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କହୁଛି। ଯଦି ବାହୁବଲିରେ ଯଦି ପ୍ରଭାସକୁ ନିଆଗଲା ହିଟ୍ ହେଲା, ଯଦି ବାହୁବଲି 2ରେ ପ୍ରଭାସ ଛଡ଼ା ଆଉ ଯାହାକୁ ନେଇଥାନ୍ତେ ସେ ଫିଲ୍ମ କ'ଣ ହିଟ୍ ହେଇଥାନ୍ତା କି? କେବେ ହେଇନଥାନ୍ତା। ସେମିତି ଅଗସ୍ତ୍ୟ ଆସିବ, ଅଗସ୍ତ୍ୟ 2ରେ ଯଦି ଅନୁଭବ ଛଡ଼ା ଆଉ କାହାକୁ ନେବ ସେ ଅଗସ୍ତ୍ୟ ମୁଭି ହିଟ୍ ହେବ କି? କିନ୍ତୁ ସେଇଠି ଜିନିଷ ଭୁଲ ଚିନ୍ତାଧାରା। ଆଉ ଆପଣଙ୍କ ପାଖରେ ପଇସା ଅଛି, ଆପଣ ଯାହା ଭାବିବେ ଆକୁ ନେଇ ହିରୋ କରିଦେବି, ତାକୁ ନେଇ ହିରୋ କରିଦେବି, ଯଦି ଏଇଟା ଭାବିବେ ସବୁ ସମାଧାନ ଫାଇନାଲ୍ ହେଇଯିବ କି ସବୁ ଫିଲ୍ମ ଆଇଲୋ ଭଳିଆ ହିଟ୍ ହେବ, ତାହେଲେ ଆଜି ଯାକେ ଆପଣ ବକବାସ, ଆଜି ଯାକେ ଆପଣଙ୍କ ଚିନ୍ତାଧାରା କେବେ ବି ବଦଳିବ ନାହିଁ। ସାଙ୍ଗମାନେ, ଏଇଟା ଥିଲା ଆଇ ଲଭ୍ ୟୁର। ତାପରେ ନେକ୍ସଟ ଆଉ ଗୋଟେ ଭଲ ହେଇଛି ବନେଇଛି ନେଇ ଭିଡ଼ିଓଟି ଆଣିବି। ଆଉ ସାଙ୍ଗମାନେ, ତାପରେ ଆଣିବି ଦୈତାରୀ ଭାଇଙ୍କ, ଦୈତାରୀ ଭାଇ କହୁଛି, ଦୈତାରୀ ପଣ୍ଡା ଆଣ୍ଡ ରାନୀ ପଣ୍ଡା ଆଣ୍ଡ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜଗନ୍ନାଥ ଯିଏ କହିଥିଲେ ତାଙ୍କ ବିଷୟରେ ଭିଡ଼ିଓ ଆଣୁଛି। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ବହୁତ ସାରା ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। କାହିଁକିନା ଆପଣଙ୍କ ମିଠା ମିଠା କମେଣ୍ଟ, ଆପଣଙ୍କ ମିଠା ମିଠା କମେଣ୍ଟ ଆଶୀର୍ବାଦ ନିଶ୍ଚୟ ରହିବା ଦରକାର। କିନ୍ତୁ ଆଇ ଲଭ୍ 2ରେ କିଏ ହିରୋ ହେବା ସେଇଟା ହିଁ ଆପଣ ନିଶ୍ଚୟ ମଧ୍ୟ ଜଣାଇବେ, କାହିଁକିନା ଆପଣଙ୍କ କମେଣ୍ଟ ଦ୍ୱାରା ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। ଆହୁରି ବହୁତ ଅଛି କହିବାରେ। ଆଉ ନିଶ୍ଚୟ ତାପରେ ନେକ୍ସଟ ଆଣୁଛି ଦୈତାରୀ ପଣ୍ଡା, ଆମର ଯେଉଁ କହିଥିଲେ କି ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ସାର୍, ନବୀନ ସାର୍ କହିଥିଲେ, ତାଙ୍କ ଉପରେ ନିଶ୍ଚୟ ଭିଡ଼ିଓ ଆଣିବି। ଆଉ ତାକୁ ଯେଉଁ ରୋଷ୍ଟ କରିଥିଲେ ରାନୀ ପଣ୍ଡା, ରାନୀ ଦିଦି ଯେଉଁ କହିଥିଲେ, ତାଙ୍କ ଉପରେ ଭିଡ଼ିଓ ଆଣିବି। ପାଖାପାଖି ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆଣୁଛି, ତେଣୁକରି ଆମ ଚ୍ୟାନେଲରେ ଜାରି ରହିଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଏଇଠି ରହୁଛି, ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓ ସରେ। ନମସ୍କାର।
ମୁଁ ଜାଣେ ତମକୁ ଯେତେ ପଚାରିଲେ ବି ତମେ ତମ ନାଁ କହିବନି। ସୋ।